ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ଓ ସମ୍ପାଦକ ପଦରୁ ଇସ୍ତଫା ପ୍ରଦାନ କଲେ ନବରଙ୍ଗପୁର ଜିଲ୍ଲାର ବରିଷ୍ଠ ବିଜେଡି ନେତା ଓ ସମାଜସେବୀ ତଥା ଶ୍ରମିକ ନେତା ଶ୍ରୀ ସିରାଜୁଦ୍ଦିନ ଅହମ୍ମଦ। ନବରଙ୍ଗପୁର ଜିଲ୍ଲାର ବିଜେଡି ଦଳର ସମ୍ପାଦକ ଓ ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ସିରାଜୁଦ୍ଦିନ ଅହମ୍ମଦ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ସହ ଜିଲ୍ଲା ସମ୍ପାଦକ ପଦବୀରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ଥିବା ସତ୍ତ୍ୱେ ନବରଙ୍ଗପୁର ଭଳି ଏକ ପଛୁଆ ଆଦିବାସୀ ଜିଲ୍ଲାର ବିକାଶ ଦିଗରେ ରାଜ୍ୟ ସରକାର କିଛି ବି ପ୍ରୟାସ କରିନଥିବା, ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳସେଚନ ଆଦି ଅନେକ ସମସ୍ୟାର ସମାଧାନ ନିମନ୍ତେ ସେ ନିଜେ ଅନୁରୋଧ କରିଥିଲେ ବି ଗତ ଦିନରେ କ୍ଷମତାରେ ଥିବା ଦଳ ନବରଙ୍ଗପୁର ଜିଲ୍ଲାର ମାଟି ପାଇଁ କିଛି କରିନଥିବା ଦର୍ଶାଇ ଇସ୍ତଫା ପ୍ରଦାନ କରିଛନ୍ତି ବୋଲି ସୂଚନା ପ୍ରଦାନ କରିଛନ୍ତି। ତେବେ ଆଗାମୀ ଦିନରେ ସେ ଅନ୍ୟ ଦଳକୁ ଯିବାର ନାହିଁ। ପ୍ରଥମେ ମାଟି, ପରେ ପାର୍ଟି। ତେଣୁ ଦଳ ତ୍ୟାଗ କଲା ପରେ ବି ନବରଙ୍ଗପୁର ଜିଲ୍ଲାର ଗରିବ ଓ ଉପେକ୍ଷିତ ହେଉଥିବା ତଥା ଅବହେଳିତ ହେଉଥିବା ଜନସାଧାରଣଙ୍କ ପାଇଁ ଲଢ଼େଇ ଜାରି ରଖିବେ ବୋଲି ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଡାକି ନିଜ ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।